ଜେଲରେ ଥାଇ ବି କେମିତି ଖେଳ କରୁଛି ଦେଶଦ୍ରୋହି ଜ୍ୟୋତି ମଲହୋତ୍ରା, ବଢୁଛି ସନ୍ଦେହ। ଦେଶଦ୍ରୋହି ଜ୍ୟୋତି ମଲହୋତ୍ରାଙ୍କୁ କୋର୍ଟରେ ଭେଟି ପାରିଲେନି ବାପା, ହୋଇଛି ଷଡ଼ଯନ୍ତ୍ର। ପୁଣି 4 ଦିନିଆ ରିମାଣ୍ଡରେ ଜ୍ୟୋତି ମଲହୋତ୍ରା, ମାରାଥନ ଜେରା କରୁଛନ୍ତି ତଦନ୍ତକାରୀ ଟିମ୍। କାହିଁକି ଜ୍ୟୋତିଙ୍କୁ ବିଦେଶ ଗସ୍ତ ପାଇଁ ଆର୍ଥିକ ସହାୟତା ଦେଉଥିଲା ଡବ୍ଲ୍ୟୁଜିଓ କମ୍ପାନୀ? ଜେଲରେ ଥାଇ ବି କେମିତି ଖେଳ କରୁଛି ଦେଶଦ୍ରୋହୀ ଝିଅ ଜ୍ୟୋତି ମଲହୋତ୍ରା, ତାକୁ ନେଇ ସନ୍ଦେହ ବଢୁଛି। ଜ୍ୟୋତିର କଳା କାରନାମାକୁ ନେଇ ଯେତେ ଖୋଳତାଡ଼ ଚାଲିଛି, ସେତେ ସେତେ ଭୟଙ୍କର କଥା ସବୁ ସାମ୍ନାକୁ ଆସୁଛି। ତେବେ ଜ୍ୟୋତି ଏମିତି କଣ ଥିଲା ଯେ ଦେଶ ବିଦେଶର ବଡ଼ ବଡ଼ କମ୍ପାନୀମାନେ ତାକୁ ବୁଲିବା ପାଇଁ ଟଙ୍କା ଯୋଗାଇ ଦେଉଥିଲେ? ତେବେ ଏସବୁ କଥା ତ ଆଗକୁ ଜଣାପଡ଼ିବ, କିନ୍ତୁ ଏବେ ଘଟିଛି ଆଉ ଏକ ଅଦ୍ଭୁତ ଘଟଣା। ପାକିସ୍ତାନ ପାଇଁ ଗୁପ୍ତଚର କାର୍ଯ୍ୟ କରୁଥିବା ଅଭିଯୋଗରେ ଫସି ଯାଇଥିବା ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କର କୋର୍ଟରେ ହାଜର ହେବା ବେଳେ ନିଜ ବାପାଙ୍କ ସହ ସାକ୍ଷାତ ହୋଇପାରିଲେ ନାହିଁ। ଯେତେବେଳେ ତାଙ୍କର ପିତା କୋର୍ଟରେ ପହଞ୍ଚିଥିଲେ, ସେତେବେଳେ ଜଣାପଡ଼ିଲା ଯେ ଜ୍ୟୋତିଙ୍କୁ ପୂର୍ବରୁ ହିଁ କୋର୍ଟରେ ହାଜର କରାଯାଇ ସାରିଛି ଏବଂ ଏବେ ସେ ଯାଇସାରିଲେଣି। କେହି ଜଣେ ତାଙ୍କ ବାପାଙ୍କୁ ହାଜର ନେଇ ଭୁଲ ସମୟ କହିଦେଇଛି ବୋଲି ଜଣାପଡ଼ିଛି। କିନ୍ତୁ ଏବେ ଧୀରେ ଧୀରେ ଖୋଲି ଚାଲିଛି ଗୁପ୍ତଚର ଅଭିଯୋଗରେ ଗିରଫ ହୋଇଥିବା ଜ୍ୟୋତି ମଲହୋତ୍ରାଙ୍କର କଳା ଗୁମର। ଆଉ ଥରେ 4 ଦିନିଆ ରିମାଣ୍ଡରେ ଆଣି ମାରାଥନ ଜେରା କରୁଛନ୍ତି ତଦନ୍ତକାରୀ ଟିମ୍। ପୂର୍ବରୁ 5 ଦିନ ପାଇଁ ତାକୁ ରିମାଣ୍ଡରେ ନେଇ ହରିୟାଣାର ହିସାର ପୋଲିସ ତାଙ୍କୁ ଗୁଡେଇ ତୁଡେଇ ଜେରା କରିଥିଲେ। ଆଉ ଏବେ ଜ୍ୟୋତିଙ୍କ ମାମଲାରେ ସାମ୍ନାକୁ ଆସିବାରେ ଲାଗିଛି ଗୋଟିକ ପରେ ଗୋଟିଏ ସାଂଘାତିକ ତଥ୍ୟ। ତେବେ ତଦନ୍ତକାରୀ ସଂସ୍ଥାର ରାଡାରରେ ପଡ଼ିଛି ଜ୍ୟୋତିଙ୍କ ବିଦେଶ ଗସ୍ତକୁ ସ୍ପନ୍ସର କରୁଥିବା ଟ୍ରାଭେଲ ଏଜେନ୍ସି। ମିଳିଥିବା ସୂଚନା ଅନୁସାରେ ୟୁଏଇର ଟ୍ରାଭେଲ କମ୍ପାନୀ ଡବ୍ଲ୍ୟୁଇଜିଓ ଜ୍ୟୋତିଙ୍କୁ ସ୍ପନ୍ସର କରିଥିବା ଜଣାପଡ଼ିଛି। ଡବ୍ଲ୍ୟୁଇଜିଓ ହେଉଛି ମିଡିଲ ଇଷ୍ଟର ଟ୍ରାଭେଲ ଆପ୍। ପାକିସ୍ତାନ ସମେତ ସିଙ୍ଗାପୁର ଓ ଦୁବାଇରେ ଏହାର କାର୍ଯ୍ୟାଳୟ ରହିଛି। ଡବ୍ଲ୍ୟୁଇଜିଓକୁ ପାକିସ୍ତାନ ଟୁରିଜମ ଲାଇସେନ୍ସ ମିଳିଛି। ତେବେ ଡବ୍ଲ୍ୟୁଇଜିଓ ବିରୋଧରେ ପାକିସ୍ତାନ ଫଣ୍ଡିଂ ନେଇ ସବିଶେଷ ତଥ୍ୟ ମିଳିଥିବା ବେଳେ ଏହି କମ୍ପାନୀ ଜ୍ୟୋତିଙ୍କୁ ବିଦେଶ ଗସ୍ତ ପାଇଁ ଆର୍ଥିକ ସହାୟତା ଦେଉଥିଲା। ତେବେ ଜ୍ୟୋତି ଏମିତି କେଉଁ ପଦ ପଦବୀରେ ଥିଲେ ଯେ ତାଙ୍କୁ ବୁଲିବା ପାଇଁ ବିଦେଶର ବଡ଼ ବଡ଼ କମ୍ପାନୀ ଟଙ୍କା ଖର୍ଚ୍ଚ କରିବାକୁ ଦେଉଥିଲେ, ସେ ନେଇ ବେଶୀ ସନ୍ଦେହ ସୃଷ୍ଟି ହୋଇଛି। ସେହିପରି ପହଲଗାମ ଆତଙ୍କବାଦୀ ଆକ୍ରମଣ ପୂର୍ବରୁ ଓ ଅପରେସନ ସିନ୍ଦୁର ବେଳେ ଜ୍ୟୋତି ପାକିସ୍ତାନ ଇଣ୍ଟେଲିଜେନ୍ସ ଓ ଅପରେଟିଭଙ୍କ ସହ ସମ୍ପର୍କରେ ଥିବା ଜଣାପଡ଼ିଛି। ଜେରା ବେଳେ ଜ୍ୟୋତି ଏହା ସ୍ୱୀକାର କରିଛନ୍ତି। ତେବେ ଆତଙ୍କବାଦୀ ସଂଗଠନ ସହ ଜ୍ୟୋତିଙ୍କର ସିଧାସଳଖ ଯୋଗାଯୋଗ ନେଇ ତଥ୍ୟ ମିଳିନାହିଁ। ଆଉ ଆଗକୁ ଏସବୁ ତଥ୍ୟ ଅତି ଶୀଘ୍ର ମିଳିବ ବୋଲି ଅନୁମାନ କରାଯାଉଛି। Bureau report, G7 Odia.